ଜଳଖିଆ ଦୋକାନରେ ଖାଇବା ବେଳେ ଚୋରି ହୋଇଗଲା ବ୍ୟାଗ୍। ବ୍ୟାଗ୍ରେ ଥିବା ସୁନା ରୂପା ଅଳଙ୍କାର ଯାହା ଥିଲା ଚୋରି ହୋଇଯାଇଥିବା ଟାଉନ ଥାନାରେ ଅଭିଯୋଗ ହୋଇଛି। ପୋଲିସ ପକ୍ଷରୁ ତଦନ୍ତ କରାଯାଇ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଅଭିଯୋଗ ଅନୁସାରେ ଗତ 10 ତାରିଖରେ ଜଗତସିଂହପୁରର ଚିନ୍ମୟୀ ସାହୁ ତାଙ୍କ ସ୍ୱାମୀଙ୍କ ସହ କଟକରୁ ବାଲେଶ୍ୱର ଏକ ସ୍କୁଟିରେ ଆସୁଥିଲେ। ଖାଇବା ପାଇଁ ଚରମ୍ପା ନିକଟରେ ଥିବା ସାହୁ ଟିଫିନ୍ ଦୋକାନ ପାଖରେ ଅଟକିଥିଲେ। ଏହି ସମୟରେ ମହିଳା ଜଣକ ନିଜ ଛୋଟ ପିଲାକୁ ଖୁଆଇ ଦେଉଥିବା ବେଳେ ତାଙ୍କ ବ୍ୟାଗକୁ କେହି ଦୁର୍ବୃତ୍ତ ଚୋରି କରି ନେଇଥିଲା। ବ୍ୟାଗରେ 10 ଲକ୍ଷ ଟଙ୍କା ମୂଲ୍ୟର ପ୍ରାୟ ସୁନାରୂପା ଅଳଙ୍କାର ଥିବା ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ପକ୍ଷରୁ ତଦନ୍ତ କରାଯାଇଥିଲା। ପୋଲିସ ଚରମ୍ପା ବଜାରରେ ଲାଗିଥିବା ସିସିଟିଭି ମଧ୍ୟ ଯାଞ୍ଚ କରିଥିଲା। ଜଣେ ନାବାଳକ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା। ପ୍ରାୟ 80 ଗ୍ରାମ ସୁନା ଅଳଙ୍କାର ଓ 70 ଗ୍ରାମ ରୂପା ଅଳଙ୍କାର ଜବତ କରିଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ରହିଛି। ଏନେଇ ଟାଉନ ଥାନାର ଅତିରିକ୍ତ ଏସ୍ପି ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ସୂଚନା ଦେଇଛନ୍ତି।
ସିସିଟିଭିରେ ଯାହା ଆମକୁ ଜଣାପଡ଼ିଲା, ଗୋଟେ ସିସିଏଲ୍ ପିଲାଟେ ଏଇଟା ନେଇକି ଯାଉଛି। ତ ଅଲଗା ସୋର୍ସରୁ ଆମେ ତାର ଯେଉଁଟା ରେଡ଼୍ କରିକି, ତାର ଘର ରେଡ଼୍ କରିକି ଆମେ ସେ ପିଲାକୁ, ସିସିଏଲ୍କୁ ଆମେ ଡିଟେନ୍ କଲୁ। ଡିଟେନ୍ କଲା ପରେ ଆମକୁ ଯେତିକି ଆମାଉଣ୍ଟ ଥେଫ୍ଟ ହେଇଥିଲା ସୁନା, ସେତିକି ଏକ୍ଜାକ୍ଟ ଆମାଉଣ୍ଟ ଆମ ସୁନା ରିକଭରି ହେଇଗଲା। ଆଉ କିଛି ରୂପା ବି ହେଇଥିଲା ଆଉ ସିଲଭର ଅର୍ଣ୍ଣାମେଣ୍ଟ, ସେଇଟା ବି ଆମର ରିକଭରି ହେଲା। ନା, ବର୍ତ୍ତମାନ ତ ତା ନାଁରେ ଆମେ ତାର ପ୍ରିଭିୟସ୍ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଏବେ ଯାଞ୍ଚ କରୁଛୁ। ଯଦି କିଛି ମାମଲା ଥିବ ତା ନାଁରେ, ସେଇଟା ଆମେ ନିଶ୍ଚୟ କେସ୍ରେ ତାକୁ ଗୁନ୍ଥିବୁ। ତା ଛଡ଼ା ଆଉ ଜଣେ ମେଜର ବି ଅଛି, ମେଜର ଲୋକ, ତାର ନାଁ ଆମେ ଏବେ ଡିସକ୍ଲୋଜ୍ କରିପାରିବୁନୁ, କିନ୍ତୁ ଆମେ ଆସର୍ଟେନ୍ କରିସାରିଛୁ। ତାକୁ ବି ବହୁତ ଜଲ୍ଦି ଆରେଷ୍ଟ କରାଯିବ।
ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।